ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆମର ଆଜି 8 ଦିନ ହେଇଗଲା ମେଘାଳୟରେ। ତ ଆମେ ଏଇ ମେଘାଳୟ ଟୁର୍ରେ ଆଜି ଗୋଟେ ନୂଆ ଜାଗାକୁ ପୁଣି ବୁଲିବା ପାଇଁ ଆସିଛୁ। ତ ଏ ଜାଗାର ନାଁ ହେଲା ମାଉସମାଇ କେଭ୍ସ। ତ ତା ଭିତରେ ଗୋଟେ ବଡ଼ ଗୁମ୍ଫା ଅଛି। ତ ଆମେ ଆଗରେ ଭିଡ଼ିଓରେ ଦେଖିବା ଗୁମ୍ଫାଟା କେମିତି କ'ଣ ଅଛି, ଆଉ ଗୁମ୍ଫା ଭିତରକୁ ମଧ୍ୟ ଯିବା। ତ ମୁଁ ପୁରା ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଗୁମ୍ଫା ଭିତରେ କ'ଣ କ'ଣ ଅଛି ଆଉ ଲୋକମାନେ କେମିତି କ'ଣ ଭିତରକୁ ଯାଉଛନ୍ତି। ତ ଡେରି ନକରି ଚାଲନ୍ତୁ ଯିବା ଆଗକୁ। ତ ସାଙ୍ଗମାନେ, ଯେମିତି ଆପଣ ଦେଖିପାରୁଥିବେ, ଏଠି ଗୋଟେ ଟିକେଟ୍ କାଉଣ୍ଟର ଅଛି। ତ ଆଡଲ୍ଟମାନଙ୍କ ପାଇଁ 30 ଟଙ୍କା ଏବଂ ଚିଲଡ୍ରେନ୍ ମାନଙ୍କ ପାଇଁ 10 ଟଙ୍କା ହିସାବରେ ଟିକେଟ୍ କାଟିକି ଗୁମ୍ଫା ଆଡ଼କୁ ଯିବା ପାଇଁ ପଡ଼େ। ତ ଏବେ ଆମର ଟିକେଟ୍ ହେଇଯାଇଛି। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଗରେ କ'ଣ ଅଛି।
ଆସ ଯିବା ମା, ଆସ।
ଆସ ଆସ ଆସ। ତ ଯେମିତି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଫୁଲ୍ ପ୍ରିପେୟାର ହେଉଛୁ ଆମେ ଭିତରକୁ ଯିବା ପାଇଁ।
ଆମେ ତ ଯିବୁ, ଚାନ୍ସ ମିସ୍ କରିବୁନି।
ଆଉ ଆଗରେ କ'ଣ କ'ଣ ଅଛି, କେମିତି ରାସ୍ତା ଅଛି ଆଉ ଭିତରେ କ'ଣ ଜୀବଜନ୍ତୁ ଥାଇପାରନ୍ତି, ସେ ବିଷୟରେ ତ ଆଇଡ଼ିଆ ନାହିଁ। ତ ଚାଲନ୍ତୁ ଫିର୍ ବି ଯିବା ଆଗକୁ, କ'ଣ କେମିତି ଅଛି ଦେଖିବା। ଆମ ଗ୍ୟାଙ୍ଗ ପୁରା ଫୁଲ୍ ଦମରେ ମାଡ଼ି ଚାଲିଲେଣି। ଛୋଟ ବଡ଼ ସମସ୍ତେ ଭିତରକୁ ପଶିଛନ୍ତି। ପୁରା ଫୁଲ୍ ଆଡ଼ଭେଞ୍ଚରିୟସ୍ ରହିବ ଏ ଜର୍ଣ୍ଣିଟା ଲାଗୁଛି। ଦେଖନ୍ତୁ କେମିତି ପଥର ପଥର ବାହାରିକି ଅଛି। ତ ସବୁଠୁ ଭଲ ଜିନିଷ ହେଲା କି ଗୁମ୍ଫା ଭିତରେ ଲାଇଟ୍ କନେକ୍ସନ୍ ହେଇଯାଇଛି। ମୋ ପୂର୍ବ ବ୍ଲଗ୍ରେ ବି ଯାହା ଦେଖିଥିବେ ଆପଣମାନେ, ତ ଆମେ ଗାର୍ଡ଼େନ୍ ଅଫ୍ କେଭ୍ସକୁ ଯାଇଥିଲୁ। ତ ସେ ଗାର୍ଡ଼େନ୍ ଅଫ୍ କେଭ୍ସରେ ବି ଲାଇଟ୍ ଦିଆହେଇଯାଇଥିଲା, ତାକି ଲୋକମାନଙ୍କୁ ଯିବା ଆସିବାରେ ଅସୁବିଧା ନ ହଉ ବୋଲି। ହୋପଫୁଲି ଭିତରେ ସେମିତି କିଛି ବନ୍ୟପ୍ରାଣୀ ନଥିବେ। ତ ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ, ରାସ୍ତା ପୁରା ସଂକୀର୍ଣ୍ଣ, ସେ ଭିତର ଦେଇକି ଯିବାକୁ ପଡ଼ିବ। ଯେହେତୁ ଆମେ ଭିତରକୁ ପଶି ଯାଇଛୁ, ତ ପଛକୁ ବୁଲି ଚାହିଁବାକୁ ବି ଆମେ ଆଉ ଭାବୁନୁ। ଯାହା ବି ହେଲେ ଆମେ ଗୁମ୍ଫା ଆରପଟକୁ ବାହାରିବୁ, ପଛକୁ ଫେରିବାର ଚାନ୍ସ ହିଁ ନାହିଁ। ତ ମଉସା ମାଉସୀ ପୁରା ଦମରେ ମାଡ଼ି ଚାଲିଛନ୍ତି। ତାଙ୍କଠୁ ଇନ୍ସପାୟାର ହେଇକି ଆମେ ଏ ଭିତରକୁ ମାଡ଼ି ଚାଲିଛୁ। ଛୋଟ ବଡ଼ ସମସ୍ତେ ଆସିଛନ୍ତି ଭିତରକୁ।
दिल के जज्बातों में तू है, तू बसी।
पलकें झुकी है, सांसें रुकी है, कोई हमें पुकारे।
ଆମେ ଚାନ୍ସ ମିସ୍ କରିବୁନି।
रुकी है सांसें रुकी है, कोई हमें पुकारे।
अनजानी राहें थामे हैं, पर हम ही नहीं।
ତ ଆମ ସେନାପତି ଭାଇ କହୁଛନ୍ତି ବେଶୀ ଭିତରକୁ ଯାଅନି, କିନ୍ତୁ ଆମେ ପୁରା ଫୁଲ୍ ଜୋସ୍ରେ, ଆମେ କୋଉ ମାନିବା ଲୋକ, ଆମେ ପୁରା ଲାଷ୍ଟରେ ହିଁ ବାହାରିବୁ ଯାଇକି।
ଜାଗା ପୁରା ଖତରନାକ।
ଏ ଭାଇ, ସାପ ସାପ ସାପ!
ସାପଟା, କୁମ୍ଭୀରଟା।
ଏ କୁମ୍ଭୀରଟା।
ତ ମାନସ ଭାଇ ଦେଖିକି କହିଲେ ଏଇଠି ସବୁ କଏନ୍ ପକାଉଛନ୍ତି। ତ ଆମେ ବି ଭାବିଲୁ ଟିକେ ଖଣ୍ଡେ ଖଣ୍ଡେ କଏନ୍ ପକାଇଦେବା। ଗୋଟେ କଏନ୍ ପକାଇଲେ 10 10ଟା କଏନ୍ କାଳେ ଫେରି ପାଇବୁ କାଳେ, ସେ ଆଶାରେ ଟିକେ କରିଦେଇଛୁ ଆଉ।
ଭାଇ ଆସ୍ତେ ଧୀରେ ଧୀରେ, ଏ ଗୋଡ଼ ଖସୁଛି ଏଠି, ଦେଖିକି ଆସିବ।
ତ ଆଗକୁ ଯିବା। ଏଇଟା ପୁରା ଖତରନାକ ଅଛି ପଥର।
ଟିକେ ମୋବାଇଲଟା ବନ୍ଦ କର, ଏଠି ଚଢି ପାରିବୁନି ନହେଲେ। ମୁଁ ଆଡ଼େ ପଛ କରିକି କର।
ତ ପର୍ଟିକୁଲାରଲି ଏଇ ଜାଗାଟା ଟିକେ ଖତରନାକ ଥିଲା। ଛୋଟ ଛୁଆ ବି ଆସିପାରୁନଥିଲେ, ତାଙ୍କୁ ଧରିକି ଆଣିବାକୁ ପଡ଼ିଲା।
ସୁପର ହିରୋ ତମକୁ ହେଲ୍ପ କରିବ। ମୁଁ ରୁହ ରୁହ, ଟିକେ ଧରିଥାଅ, ମୁଁ ତାକୁ କାଟି।
ତ ଏବେ ଆଗକୁ ବଢ଼ିବା, ଦେଖିବା ଆଗରେ ଆଉ କ'ଣ କ'ଣ ଫେସ୍ କରିବାର ଅଛି ଆମକୁ।
ଆସ। ଚାଲ। କିଛି ହବନି ମ, କିଛି ନାହିଁ ଆଗରେ।
ଚାଲନ୍ତୁ ଯିବା।
ହଁ, ଧର। ଆସ୍ତେ ଆସ୍ତେ, ମୋବାଇଲ ଥୋଇକି ପକେଟରେ ଆସ। ପୁରା।
ତ ଆମ ଆଡ଼ଭେଞ୍ଚରସ୍ ଜର୍ଣ୍ଣିରେ ଆଜି ମୟଙ୍କ ବି ଅଛି, ଯାହାର କି ବାର୍ଥଡେ ଆଜି। ତାର ପୁରା ମନେ ରହିଯିବ ଚିରଦିନ ପାଇଁ ବାର୍ଥଡେରେ କ'ଣ କରିଥିଲା ଯେ। ତ ବାର୍ଥଡେ ସାଙ୍ଗେ ସାଙ୍ଗେ ସେ ଆଜି ଗୁମ୍ଫା ଭିତରେ ଆଡ଼ଭେଞ୍ଚରିୟସ୍ ଜର୍ଣ୍ଣି କରୁଛି। ତ ଦେଖାଯାଉ କେତେ ବାଟ ଅଛି।
ମା, ହାତ ପକେଇଥା ଟିକେ, ଗୋଡ଼ ଖସିବନି ଯେମିତି। ସୀତା ରହିଥିଲା। ସିଏ ପଳେଇଲା ଛାନିଆ, ତା ବୋଉକୁ ମୁଁ ଆଣିକି ଆସୁଥିଲି।
କହ, ଆମ ତିନି ଜଣଙ୍କର ଗୋଟେ ଉଠେଇଦେବେ ଭଲ।
ତ ଫାଇନାଲି ଆମେ ବାହାରକୁ ବାହାରିଲୁ।
ରାସ୍ତା ପଳେଇଲା ଆଉ।
ଏଇଟା ତାର ଏକ୍ଜିଟ୍ ପଏଣ୍ଟ।
ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଆଉ।
ତ ପାଖାପାଖି 350-400 ମିଟର ହେବ ଗୁମ୍ଫାଟା। ତ ବହୁତ ଭଲ ଲାଗିଲା। ତ ଏବେ ପାଖାପାଖି 4:30 ହେଲାଣି। ତ ଆମେ ପୁଣି ହୋଟେଲ ଫେରିବୁ, କାରଣ ପାଖାପାଖି 5ଟା ବେଳକୁ ଏଠି ସନ୍ଧ୍ୟା ହେଇଯାଉଛି ପୁରା, ଆଉ ଶୀତ ବି ବହୁତ ଜୋରରେ ହେଉଛି। ତ ବାହାରିବା ଏବେ ହୋଟେଲକୁ। ତ ଆଜିର ବ୍ଲଗ୍ରେ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଉ ଆପଣଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମେଘାଳୟର ପୁରା ସିରିଜ୍ ଆପଣ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ।